ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 24 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପରେ ଜଳସ୍ତର ଜଳପ୍ରବେଶ ବୃଦ୍ଧି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଜଳ ପ୍ରବେଶ ବଢ଼ିଅଛି। ତେବେ ଜଳଭଣ୍ଡାରରେ ଗୁରୁବାର ଜଳସ୍ତର 600.39 ଫୁଟ ଥିବାବେଳେ ତାହା ଆଜି ବୃଦ୍ଧି ପାଇ 656 ଫୁଟରେ ପହଞ୍ଚିଅଛି। ତେବେ ଜଳପ୍ରବେଶ ବଢ଼ୁଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନନ୍ଦନକାନନର ହେବ ରୂପାନ୍ତର। 5T ଉପକ୍ରମରେ ଏହାକୁ ଏକ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ଏହାର ରୂପାନ୍ତର କରାଯିବ। ତେବେ ଚୁଡ଼ୁଙ୍ଗ ଜଙ୍ଗଲ ଅଞ୍ଚଳରୁ ଏଥିରେ ସାମିଲ କରାଯିବ। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନ ରୂପାନ୍ତର ପାଇଁ ଏକ ଉପସ୍ଥାପନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଦାବିରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ମାଧ୍ୟମରେ ନବୀନଙ୍କୁ ଦେଲେ ଦାବିପତ୍ର। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲାର ଶତାଧିକ ଆଉଟସୋର୍ସିଂ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି। ଜିଲ୍ଲାର 42ଟି ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସିଂର କର୍ମଚାରୀମାନେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି। ତେବେ ବହୁ ବର୍ଷ ଧରି ବିଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଅଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ନବୋଦୟ ବିଦ୍ୟାଳୟ ସମିତିରେ ଚାକିରି ପାଇବାକୁ ଆସିଛି ଏକ ବଡ଼ ସୁଯୋଗ। ଏଠାରେ 7500ରୁ ଅଧିକ ପଦ ପାଇଁ ପ୍ରାର୍ଥୀ ନିଯୁକ୍ତି ହେବେ। ଏନ୍ଭିଏସ୍ରେ ଏହି ପଦବୀ ପାଇଁ ଆବେଦନ କରିବାର ଯେଉଁ ପ୍ରାର୍ଥୀଙ୍କର ଇଚ୍ଛା ଏବଂ ଯୋଗ୍ୟତା ଅଛି, ସେମାନେ ଶେଷ ତାରିଖ ପୂର୍ବରୁ ତେବେ ଅଫିସିଆଲ ୱେବସାଇଟ୍ ସାଇଟ୍ରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜ୍ୟର ସବୁ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଏହାରି ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର ଓ କଟକ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, କନସର୍ଟ ଚାଲିଥିବା ବେଳେ କୁଆପଥର ମାଡ଼, 100ରୁ ଅଧିକ ଦର୍ଶକ ଆହତ। କନସର୍ଟ ଚାଲିଥିବା ବେଳେ ଆହତ। ଆକାଶରୁ ବର୍ଷା ହେଉଥିଲା କୁଆପଥର। ଆକାଶରୁ ଟେନିସ୍ ବଲ୍ ଆକୃତିର କୁଆପଥର ପଡ଼ିବା ହେତୁ ଅନେକ ଦର୍ଶକ ଏଥିରେ ଆହତ ହୋଇଅଛନ୍ତି। ଏମିତିକି କୁଆପଥର ମାଡ଼ରୁ ବର୍ତ୍ତିବା ଲାଗି ଦର୍ଶକ ଭୟରେ ଜୀବନ ବଞ୍ଚାଇବାକୁ ଦୌଡ଼ିଥିବା ବେଳେ 100ରୁ ଅଧିକ ଦଳାଚକଟାରେ ଯାହାକି ଖଣ୍ଡିଆ ଖାବରା ଏବଂ ଆକ୍ରାନ୍ତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। Railway Recruitment Cell West Region apprentice training ପାଇଁ ବମ୍ପର ନିଯୁକ୍ତି ବାହାର କରିଛି। ଏହି ନିଯୁକ୍ତି ମାଧ୍ୟମରେ 3624 ପଦବୀ ପୂରଣ ହେବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଅନଲାଇନ୍ ଆବେଦନ ଖୋଲିବା ପରେ ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ RRC।
wr.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବଡ଼ ବାବୁ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ପେଟି ଖୋଲୁଛି, ଟଙ୍କା ବାହାରୁଅଛି। ବାବୁଙ୍କର ଏକାଧିକ ବେନାମୀ ଆକାଉଣ୍ଟ ଥିଲା। ଏଥିରେ ସେ ଅନେକ ଥର ଟଙ୍କା ଡିପୋଜିଟ୍ କରିଅଛନ୍ତି। ତେବେ କାଲି ଗୋଟିଏ ବ୍ୟାଙ୍କର ପାସବୁକ୍, ATM ଜବତ କରିଛି ଭିଜିଲାନ୍ସ। ସେହି ଆକାଉଣ୍ଟରେ 2019ରୁ ଏପର୍ଯ୍ୟନ୍ତ 26,27,000 ଟଙ୍କା ଡିପୋଜିଟ୍ କରିଥିଲେ ପ୍ରଶାନ୍ତ ରାଉତ। ନବରଙ୍ଗପୁର ଏବଂ ଭୁବନେଶ୍ୱର ଚଢ଼ାଉ ବେଳେ ଜବତ ହୋଇଥିବା ଟଙ୍କାର ମୂଲ୍ୟ 2 କୋଟି 91 ଲକ୍ଷ ଟଙ୍କା 93,800 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମିଗଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,500, 24 କ୍ୟାରେଟ ସୁନା 59,450। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେମ୍ 54,500, 59,450 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମୋଦି ସରକାର କମାଇଲେ ବିଦ୍ୟୁତ ବିଲ୍ 20%। ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ନେଇ ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେବେ ଉପଭୋକ୍ତାଙ୍କୁ ଏହି ଚିନ୍ତାରୁ ମୁକ୍ତି ଦେବା ପାଇଁ ଏକ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ଅନୁସାରେ ଏଣିକି ବିଜୁଳି ବିଲ୍ରେ ହ୍ରାସ ପାଇବ। ବିଜୁଳି ବିଲ୍ର ମୂଲ୍ୟ ହ୍ରାସ କରିବା ପାଇଁ ଦିନର ସମୟ ଟିଭିର ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର, ଯାହାକି ତେବେ ଏହାଦ୍ୱାରା ସାରା ଦେଶର ଉପଭୋକ୍ତା ଦିନବେଳା ବିଦ୍ୟୁତ ବ୍ୟବହାର ପରିଚାଳନା କରି ସେମାନଙ୍କ ବିଦ୍ୟୁତ ବିଲ୍ରେ 20% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ସେ ମଧ୍ୟ ମଧ୍ୟବିତ୍ତ ପରିବାର। ମୁକେଶ ଅମ୍ବାନୀ ହୁଅନ୍ତୁ କିମ୍ବା ଟିମ୍ କୁକ୍, ସମସ୍ତଙ୍କର ଧ୍ୟାନ ମଧ୍ୟବିତ୍ତ ଶ୍ରେଣୀ ଉପରେ କେନ୍ଦ୍ରୀଭୂତ। ହେଲେ ମଧ୍ୟବିତ୍ତ ବର୍ଗର ଲୋକେ କାହିଁକି ଏହି ମଧ୍ୟମ ବର୍ଗରୁ ଉପରକୁ ଉଠିବାକୁ ସକ୍ଷମ ହେଉନାହାନ୍ତି? ଏବେ ମଧ୍ୟବିତ୍ତମାନେ କେବେ ହେଲେ ବଡ଼ ଲୋକ ହୋଇପାରୁନାହାନ୍ତି, କେବଳ ଧନୀ ହିଁ ବଡ଼ ଲୋକ ହେଉଥିବା ରିପୋର୍ଟରୁ ଖୁଲାସା ହୋଇଅଛି। ପରବର୍ତ୍ତୀ ଖବର, ଯେତେ ଏକାଠି ହେଉଛ ହୁଅ, 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ହେବେ, ଶାହା। 2024 ଲୋକସଭା ନିର୍ବାଚନ ପାଇଁ ବିହାରର ପାଟନାରେ ବିରୋଧୀ ଦଳର ବୈଠକ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 2024 ମସିହାରେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଅଛନ୍ତି। ତେବେ ଜାମ୍ମୁରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଅବସରରେ ଅମିତ ଶାହା ମଧ୍ୟ ବିରୋଧୀଙ୍କ ଦଳଙ୍କ ଏକତା ସମ୍ପର୍କରେ ଏକ ବିବୃତ୍ତି ଦେଇଅଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଯାହା ବି କରନ୍ତୁ, ଏହା ନିଶ୍ଚିତ ଯେ 2024ରେ ମୋଦି ହିଁ 300ରୁ ଅଧିକ ଆସନ ଜିତିବେ। ପରବର୍ତ୍ତୀ ଖବର, ଖରା ଛୁଟି ପରେ ଖୋଲିଛି ସ୍କୁଲ, ହେଲେ ଶିକ୍ଷକ ନଥିବାରୁ ସ୍କୁଲରେ ତାଲା ପକାଇ ଗଛ ମୂଳରେ ପାଠ ପଢ଼ାଇଲେ ଅଭିଭାବକ। ଶିକ୍ଷକ ନାହାନ୍ତି ଶିକ୍ଷକ ସ୍କୁଲରେ, ତେଣୁ ବିଦ୍ୟାଳୟରେ ତାଲା ପକାଇ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଇଲେ ଅଭିଭାବକ। ଖରା ଛୁଟି ପରେ ଗତ 21 ତାରିଖରୁ ସ୍କୁଲ ଖୋଲିଅଛି। ହେଲେ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସରକାରୀ ବଂଶଧାରା ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଅଛି। ମୋଟ 108 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଏମାନଙ୍କୁ ପଢ଼ାଇବା ପାଇଁ ମାତ୍ର ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷକଙ୍କ ଅଭାବ ଯୋଗୁଁ ପିଲାଙ୍କ ପାଠପଢ଼ାର ସମସ୍ୟା ଉପୁଜିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବଡ଼ ବାବୁ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ପେଟି ଖୋଲୁଛି, ଟଙ୍କା ବାହାରୁଅଛି। ବାବୁଙ୍କର ଏକାଧିକ ବେନାମୀ ଆକାଉଣ୍ଟ ଥିଲା। ଏଥିରେ ସେ ଅନେକ ଥର ଟଙ୍କା ଡିପୋଜିଟ୍ କରିଅଛନ୍ତି। ତେବେ କାଲି ଗୋଟିଏ ବ୍ୟାଙ୍କର ପାସବୁକ୍, ATM ଜବତ କରିଛି ଭିଜିଲାନ୍ସ। ସେହି ଆକାଉଣ୍ଟରେ 2019ରୁ ଏପର୍ଯ୍ୟନ୍ତ 26,27,000 ଟଙ୍କା ଡିପୋଜିଟ୍ କରିଥିଲେ ପ୍ରଶାନ୍ତ ରାଉତ। ନବରଙ୍ଗପୁର ଏବଂ ଭୁବନେଶ୍ୱର ଚଢ଼ାଉ ବେଳେ ଜବତ ହୋଇଥିବା ଟଙ୍କାର ମୂଲ୍ୟ 2 କୋଟି 91 ଲକ୍ଷ ଟଙ୍କା 93,800 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା। ରାଜ୍ୟର ଚାଷୀଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ଯେବେ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ସମବାୟ ବ୍ୟାଙ୍କଗୁଡ଼ିକର ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଅଛି। ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଅର୍ଥରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ଏଟିଏମ୍ ସୁବିଧା ନେଇ ପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡ଼କୁ ଅନ୍ୟ ବ୍ୟାଙ୍କରେ ଏଟିଏମ୍ କେୱାଇସିରେ ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ। ତେବେ ପ୍ରଭାଟରେ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏଟିଏମ୍ ସୁବିଧା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ପ୍ରସ୍ତୁତ କରାଯାଉଅଛି। ଏବେ ଚାଷୀମାନେ 5000 ଟଙ୍କା ସମବାୟ ବ୍ୟାଙ୍କରେ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଜଟିଳ ମାଂସପେଶୀ ରୋଗର ଚିକିତ୍ସା ପାଇଁ ବାଲେଶ୍ୱର ତିନି ରୋଗୀଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ତିନି ଜଣ ରୋଗୀ ଖନ୍ତାପଡ଼ାର କିରଣ କୁମାର ମଲ୍ଲିକ, ଖନ୍ତାପଡ଼ାର ସୁରଜ କୁମାର ମଲ୍ଲିକ, ସେହିପରି ସିମୁଳିଆର ଦିବ୍ୟାଂଶୁ ଦୀକ୍ଷେଙ୍କ ଲାଗି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କୁ ମିଳିବ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପୁଣି କାଳିଆ ଯୋଜନା ଟଙ୍କା ମିଳିବ ଦ୍ୱିତୀୟ କିସ୍ତିର 2000 ଟଙ୍କା। ଏଥିପାଇଁ ପୁଣି ସବୁ ଚାଷୀଙ୍କ ପାଇଁ ଆସିଅଛି ଖୁସି ଖବର। ସବୁ ଜିଲ୍ଲାରେ କୃଷକଙ୍କ ପାଇଁ ଏକ କାଳିଆ ସେଣ୍ଟର ଖୋଲାଯିବ। ଏହି ସେଣ୍ଟର ଖୋଲିବା ଦ୍ୱାରା ସବୁ ଚାଷୀ ଭାଇମାନେ ଏଠାକୁ ଆସି ସେମାନଙ୍କର କାଳିଆ ଯୋଜନା ସମ୍ବନ୍ଧିତ ସମସ୍ତ କାମ କରିପାରିବେ ଏବଂ ଯୋଗ୍ୟ ଚାଷୀଟିଏ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ହେଲେ ସମସ୍ତ ଡକ୍ୟୁମେଣ୍ଟଠୁ ଆରମ୍ଭ କରି କରେକ୍ସନ୍ ମଧ୍ୟ କରିପାରିବେ। ତେବେ ପ୍ରତ୍ୟେକଟି ଜିଲ୍ଲାରେ ଏପରି ବ୍ୟବସ୍ଥା ଖୋଲାଯିବ। ଏହି ସେଣ୍ଟର ଖୋଲିବା ଦ୍ୱାରା ପ୍ରକୃତ ଏବଂ ଯୋଗ୍ୟ ଚାଷୀ ଟଙ୍କା ପାଇବ। ତେବେ ଅଗଷ୍ଟ ମାସ ପ୍ରଥମ ହପ୍ତାହରେ ଏହି ଟଙ୍କା ମିଳିବ ଜଣାପଡ଼ିଅଛି। ଏଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ନୂଆ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା ସ୍ୱାଭାବିକ ବଦଳି କହି ପାଞ୍ଚ ବରିଷ୍ଠ ଅଧିକାରୀଙ୍କୁ ବଦଳାଇଲା ରେଳବାଇ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗାରେ ଘଟିଥିବା ଭୟାବହ ରେଳ ଦୁର୍ଘଟଣାର କିଛି ସପ୍ତାହ ପରେ ଦକ୍ଷିଣ ପୂର୍ବ ରେଳପଥର ପାଞ୍ଚ ଜଣ ପଦସ୍ଥ ଅଧିକାରୀଙ୍କୁ ବଦଳି କରାଯାଇଅଛି। ଗୁରୁବାର ଦିନ ବଦଳି ହୋଇଥିବା ଅଧିକାରୀଙ୍କ ମଧ୍ୟରେ ରେଳ ଚଳାଚଳ, ସୁରକ୍ଷା ଏବଂ ସିଗ୍ନାଲ ଆଦି ଦାୟିତ୍ୱରେ ଥିବା ଅଧିକାରୀମାନେ ଥିଲେ ମଧ୍ୟ ରେଳବାଇ ଏହାକୁ ସ୍ୱାଭାବିକ ବଦଳି ବୋଲି କହିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।